ଯଶବନ୍ତ। ଆଗମ ଭାବ ଜାଣିଲା ଯଶବନ୍ତ, ଗାରକଟା ମନ୍ତ୍ର ଜାଣିଲା ଆଜ୍ଞା ଅନନ୍ତ, ଆଗତ ଆଉ ଅନାଗତ ଜାଣିଲେ ଅଚ୍ୟୁତ, ତତ୍ତ୍ୱ ଜାଣିଲା ଆଜ୍ଞା ବଳରାମ। ବଳରାମଙ୍କଠୁ ଅଧିକା ତତ୍ତ୍ୱ କେହି ଜାଣିଲେ ନାହିଁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଦିନେ ରାତିରେ ଡାକିଲେ, କହିଲେ, ବଳିଆ, ଚାଲୁନ ଯିବା, ଟିକେ ପଣସ ଖାଇବା। ବଳରାମ କହିଲେ, ଆରେ, ତୋର ଏ ଅଧା ରାତିରେ ପଣସ ଖାଇବାକୁ ମନ ହଉଛି? ଯଦି ମନ ହଉଛି ସକାଳୁ କହୁନୁ, ରାଜାଙ୍କୁ ଆଣିକି ଦେଇଦେବେ। ନା, ସେ ପଣସ ଖାଇବାରେ କଣ ମଜା ଅଛି? ଚାଲୁନୁ ସାଥୀ ହେଇକି ରାଜାଙ୍କ ବଗିଚା ଭିତରକୁ ଯିବା। ସେ କହିଲେ, ତୋର ତୁ ଶୂନ୍ୟରେ ଉଡ଼ିଯିବୁ, ମୁଁ ଖାଇବି ମାଡ଼। ବାଦ୍ୟକାର ନବ ପଇସା, ଢୋଲ ଖାଇବ ମାଡ଼, ତୋର ତୁ ଏକୁଟିଆ ଯା ପଣସ ଖାଇକି ଆସିବୁ। ସେ କହିଲେ, ନାଇଁ, ଚାଲୁନୁ ସାଥୀ ହେଇକି ଯିବା। ନାଇଁ ହଁ, ନାଇଁ ହଁ ରେ ବଳରାମ ଦାସ ଗଲେ ଆଜ୍ଞା। ଯେତେବେଳେ ପଣସ ବଗିଚାରେ ପହଞ୍ଚି ଯାଇଛନ୍ତି, ଜଗନ୍ନାଥ କହିଲେ, ବଳିଆ, ତୁ ଟିକେ ନଇଁ ପଡେ, ମୁଁ ଚଢିକି ପଣସ ଭଣ୍ଡାକୁ ତୋଳି ଦିଅନ୍ତି। ବଳିଆ କହିଲା, ତୁ ନଇଁ ପଡୁନୁ, ମୁଁ ଚଢିକି ତୋଳି ଦିଅନ୍ତି। ଆରେ, ଗୋଟେ ନକଲି ପାଦରେ ଚାପିଦେଲୁ ଯେ ବଳି ପାତାଳକୁ ପଳେଇଲା, ଏ ଅସଲି ପାଦଟାରେ ମୁଁ ଆଉ ରହିବି? ଆଁ? ଏଇ ତତ୍ତ୍ୱ ଯୋଉ ଜାଣିଥିଲେ, ସିଏ ହଉଛନ୍ତି ବଳରାମ ଦାସ। ଆଉ ଭକ୍ତିର ଭାବ ଜାଣି ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଆ ମହନ୍ତ। ଆଜ୍ଞା, ଭକ୍ତିର ଭାବ ଜାଣିଲେ ଆଜ୍ଞା ଜଗନ୍ନାଥ। ଭକ୍ତିରେ କଣ କହିଲେ? ଜଗନ୍ନାଥ କେମିତି ପୁରୁଷ? ଏକଇ ପୁରୁଷ ମୁରାରୀ, ସକଳ ଘଟେ ଛନ୍ତି ପୁରୀ। ଆଜ୍ଞା, ଏକଇ ପୁରୁଷ ମୁରାରୀ, ସକଳ ଘଟେ ଛନ୍ତି ପୁରୀ। ସିଏ ହଉଛନ୍ତି ଜଣିଏ ପୁରୁଷ, ଆଉ ବାକି ଆମେ ସମସ୍ତେ ହଉଛେ ସ୍ତ୍ରୀ। ସେଇଥିପାଇଁ ସମସ୍ତେ ଆମେ ଗୋଟେ ମଣିଷ ଛୁଆ ଗୋଟେ ମଣିଷ ତିଆରି କରିବ, ଗୋଟେ ଗଛ ଗୋଟେ ତାର ମଞ୍ଜିରୁ ଗୋଟେ ଗଛ ହବ, ଗୋଟେ ଛେଳି ଗୋଟେ ଛେଳି ତିଆରି କରିବ। କିନ୍ତୁ ଯିଏ ପୁରୁଷ ସେ ସମସ୍ତଙ୍କୁ ସୃଷ୍ଟି କରିବ। ସେଇଥିପାଇଁ ସିଏ ହଉଛନ୍ତି ପୁରୁଷ, ଆଉ ବାକି ଆମେ ସମସ୍ତେ ତାଙ୍କଠୁ କ୍ଷରିତ ହେଇଛେ ବୋଲି ସେ ହଉଛନ୍ତି ପରମ ପୁରୁଷ। ଆମେ ହଉଛେ ନାମ ମାତ୍ର ଜଣେ ପୁରୁଷ। ଆମ କୌଣସି ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ। ଆମେ ହଉଛେ ସମସ୍ତେ ସ୍ତ୍ରୀ, କେହି ପୁରୁଷ ନୁହନ୍ତି। ଏକଇ ପୁରୁଷ ମୁରାରୀ, ସକଳ ଘଟେ ଛନ୍ତି ପୁରୀ। ଆଉ ଇଏ ସ୍ତ୍ରୀ କେମିତି? ଇଏ ଗଲା ଅର୍ଧେ କଣ, ଇଏ ଅଣ୍ଡିରା କଥାଟା ଗଲା ଆଜ୍ଞା। ମାଇ କେମିତି ଆଜ୍ଞା? ଅଣାକ୍ଷର ତାହାକୁ କହି, ଅଧେକ ଅଣ୍ଡିରା ଅଧେକ ମାଇ।
ଅଣାକ୍ଷର ତାହାକୁ କହି, ଅଧେକ ଅଣ୍ଡିରା ଅଧେକ ମାଇ। ଅଣାକ୍ଷର ତାହାକୁ କହି।
ଆଜ୍ଞା, ଇଏ ମାଇ କେତେବେଳେ ହୁଅନ୍ତି? ଆମର କହିଛି ଯେ ବିଦ୍ୟାହୀନଶ୍ଚ ପୁରୁଷା ସ୍ତନହୀନଶ୍ଚ ତା ନାରୀ। ଯୋଉ ପୁରୁଷ ପାଖରେ କର୍ମ କରିବାର ସାର୍ଥକ ନଥାଏ, ସିଏ କୌଣସି ପୁରୁଷରେ ଲେଖା ନୁହଁ। ଯୋଉ ମା ନିଜର ସ୍ତନାମୃତ ନିଜ ଶିଶୁଟିକୁ ଦେଇନାହାନ୍ତି, ତାଙ୍କର ମାତୃତ୍ୱ ମଧ୍ୟ ନଥାଏ ବା ସିଏ ବି ନାରୀର ଜୀବନର ସାର୍ଥକତା ପାଇନଥାନ୍ତି। ଆମ ଜଗନ୍ନାଥ ମହାପ୍ରଭୁ କେତେବେଳେ କାହାକୁ ଜନ୍ମ କରନ୍ତି? ଆଁ? ଜନ୍ମ କଲେ ତ ଗୋଟେ ମାଇକି ଅଣ୍ଡିରା ଜାଣିବୁ ଆଜ୍ଞା। ଯେତେବେଳେ ଜନ୍ମାଷ୍ଟମୀ ହୁଏ, ଜନ୍ମାଷ୍ଟମୀର ପୂର୍ବ ଦିନ ହଉଛି ଆଜ୍ଞା ସପ୍ତମୀ। ସପ୍ତମୀ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ଭୋଗ ଦିଆଯାଏ ଯେ ଏଇ ଭୋଗଟା ଖାଇଲେ ସୁପ୍ରସବ ହବ। ସେଇ ଭୋଗଟା ନାଁ ହଉଛି ଆଜ୍ଞା ଜେଉଟ ଭୋଗ। ଜେଉଟ ଖାଇଲେ ଆଜ୍ଞା ମହାପ୍ରଭୁ ଜଗନ୍ନାଥ କାଲି ନିଜକୁ ଜନ୍ମ କରିବେ ବୋଲି ତାଙ୍କୁ ସିଏ ନିଜେ ନିଜକୁ ଜନ୍ମ କରିବେ, ଆଉ ନାଭିକଟା ମଣ୍ଡପରେ ଯାଇକି ନାଭିଚ୍ଛେଦ ହବ। ବିଭିନ୍ନ ପ୍ରକାର ପର୍ଯ୍ୟାୟକ୍ରମେ ପୁଣି ରତ୍ନ ସିଂହାସନରେ ଆଉ ଥରେ ଶ୍ରୀ ଜଗନ୍ନାଥ ରୂପେ ପୂଜା ପାଇବେ। ସେ ନିଜେ ନିଜକୁ ଜନ୍ମ କରନ୍ତି। ଏଇ ଭାଗବତରେ କହିନାହାନ୍ତି, ଆକାଶେ ଉଦେ ନିଶା କହର, ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଆଜ୍ଞା, ଏ ଗୋବିନ୍ଦ କାହା ଉଦରରୁ ବାହାରିବେ? କାହାଙ୍କ ଉଦରରୁ ସିଏ ବାହାରିବେ? ତାହା ଯାହାଙ୍କର ଉଦରଟା ହଉଛି ବ୍ରହ୍ମାଣ୍ଡ। ନିଜେ ବ୍ରହ୍ମାଣ୍ଡରୁ ସିଏ ନିଜ ଉଦରରୁ ସିଏ ନିଜେ ପ୍ରକଟ ହଉଛନ୍ତି ବୋଲି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ସିଏ ନିଜେ ନିଜକୁ ଅଷ୍ଟମୀ ଦିନ ଜନ୍ମ କରନ୍ତି ଆଉ ପୁଣି ରତ୍ନ ସିଂହାସନରେ ଯାଇକି ବିଜେ ହୁଅନ୍ତି। ଆଜ୍ଞା, ଅଣାକ୍ଷର ତାହାକୁ କହି, ଅର୍ଧେକ ଅଣ୍ଡିରା
ଅଧେକ ମାଇ। ଅଣାକ୍ଷର ତାହାକୁ କହି, ଅଧେକ ଅଣ୍ଡିରା ଅଧେକ ମାଇ। ଅଣାକ୍ଷର ତାହାକୁ କହି।
ଆଜ୍ଞା, ଇଏ ତ ଗଲା ମାଇ ଅଣ୍ଡିରା କଥା। ପ୍ରଥମଟାକୁ ଛାଡିକି ଆମେ ଶେଷ ଆଡୁ ପଳେଇଲେ। ଏ ଅଣାକ୍ଷର କଣ ଆଜ୍ଞା? ଏ ଅଣାକ୍ଷର କଣ? ଅକ୍ଷର ତ ହଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଇଏ ହଉଛି ଅକ୍ଷର, ଆମେ ଜାଣିଛେ।